ବିଭିନ୍ନ ମତ ରହିବ ମିଟିଂରେ, ଆଉ ସେ ମିଟିଂର ଭିତର କଥା ବାହାରକୁ ଆସିବା କଥା ନୁହଁ। ଯଦି କିଏ ବ୍ୟକ୍ତି ବିଶେଷ କହିଥିବେ, କାହିଁକିନା ମତ ଆମର ଅଲଗା ରହିପାରେ। ସଦସ୍ୟତା ପାଇଁ କ'ଣ ମୁଭମେଣ୍ଟ ହେବ, ମୁଭମେଣ୍ଟ ପାଇଁକି ମୋର ମତ ଅଲଗା କିଛି ରହିପାରେ, ଆଉ କେଉଁ ବ୍ୟକ୍ତି ବିଶେଷଙ୍କର ଅଲଗା କିଛି ରହିପାରେ। ତ ସେଇ ମତଟା ସମସ୍ତଙ୍କର ମ୍ୟାଚ୍ କରିବା ବୋଲି ଡେମୋକ୍ରାଟିକ୍ ପାର୍ଟି ଆମର ବିଜେଡି, ତ ସମସ୍ତଙ୍କ ମତଟା ଶୁଣିବା ଦରକାର। ଆମେ ଶୁଣିଛୁ, କିଛି ମତଭେଦ ରହିଛି, ତା ଉପରେ ସିନିୟର ଆମର ଅଛନ୍ତି, ସିନିୟର ବସିବେ, ମିଟିଂ ହେବ, କେଉଁ ପଥରେ ଆମେ ଚାଲିବୁ, କେଉଁ କାହାର ମତଟା ଏଫେକ୍ଟିଭ ରହିବ ଆଉ ସବୁଠୁ ଅଧିକା ମାତ୍ରାରେ ମେମ୍ବରସିପ୍ ଆସିପାରିବେ, ଆମେ ତା ବିଷୟରେ ସିନିୟରଙ୍କୁ ଛଡ଼ା ହେଇଯାଇଛି। ଆଜ୍ଞା, ସରକାର ରହିଲେ ବି ବିଶୃଙ୍ଖଳା ଉଠିବ, ଅପୋଜିସନ ରହିଲେ ବି ବିଶୃଙ୍ଖଳା ଉଠିବ, କାହିଁକିନା ଡେମୋକ୍ରାଟିକ୍ ପାର୍ଟି ଇଏ। ଡେମୋକ୍ରେସିରେ ସମସ୍ତଙ୍କ ମତ ନେବା ଦରକାର। ସମସ୍ତେ ଏକ ମତରେ ହେବେ ତାହେଲେ ଦଳ ଚାଲିବ କେମିତି, ଦେଶ ଚାଲିବ କେମିତି? ସେମିତି ହୁଏନି। ମତ ଅଲଗା ଅଛି, ମହିଳାଙ୍କୁ ବହୁତ ଅଧିକା ସମ୍ମାନ, ଆଉ ମହିଳା ବି ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର। ଖାଲି ଆମେ ମହିଳାଙ୍କୁ ନାହିଁ, ମହିଳା ବି ପରସ୍ପରକୁ ସମ୍ମାନ ଦେବା ଦରକାର। ମୁଁ ଆଶା କରୁଛି ସମସ୍ତେ ପରସ୍ପରକୁ ସମ୍ମାନ ଦେବେ, ପରସ୍ପରଙ୍କର ଯୋଉ ବାର୍ତ୍ତା ଅଛି କି ବିଚାରଧାରା ଅଛି ତାକୁ ବି ସମ୍ମାନ ଦେବେ। ଆଉ ଏ ଯୁଗ ଆଉ ନାହିଁ ଯେ କିଏ ଚୁପ୍ ରହିଯିବ କିଏ ବସିଯିବ। ମଡର୍ଣ୍ଣ ଯୁଗରେ ଆମେ ସବୁ ବ୍ୟକ୍ତିମାନେ ଆମେ ଜାଣିଛେ ଆଗକୁ କେମିତି ରାଜ୍ୟକୁ ନେଇପାରିବା, ଆଗକୁ କେମିତି ଏକତା ବଢ଼େଇ ପାରିବା, ପାର୍ଟିର ଯୋଉ ତ୍ରୁଟି ରହିଲା ତ୍ରୁଟିକୁ କେମିତି ହଟେଇବା, ଆଉ ସମସ୍ତଙ୍କର ଯୋଉ ଭଲ ପାଇବା ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସେଇଟାକୁ କେମିତି ଆମେ ରାସ୍ତାରେ ପୁଣି ପହଞ୍ଚେଇବା ପ୍ରତି ବ୍ୟକ୍ତି ବିଷୟରେ ଭିତରେ। ତ ଏସବୁ କାମକୁ ନେଇ ଯୋଉ ଷ୍ଟ୍ରାଟେଜି ବନାଯାଉଛି, ମତଭେଦ ଟିକେ ରହିବ, କିନ୍ତୁ ପରସ୍ପରକୁ ସମ୍ମାନ ଦେବା ଶିଖିବା ଦରକାର। ମୁଁ ଆଶା କରୁଛି ଦଉଥିବେ ବୋଲି। ଆଉ ଯଦି ଏ କଥାଟା କେମିତି ମିଡ଼ିଆକୁ ଯଦି ଆସିଛି, ମୁଁ ଭାବୁଛି କିଏ ଗୋଟେ ତ କିଛି ତ୍ରୁଟି ରଖିଥିଲା ବୋଲି। ଯୋଉ ପାର୍ଟିର ଯୋଉ ଡିସିପ୍ଲିନ୍ ଅଛି, ପାର୍ଟିର ଇଣ୍ଟର ମିଟିଂ ଗୁଡ଼ା, ରୁମ୍ ଭିତରେ ମିଟିଂ ଗୁଡ଼ା ଯଦି କଥାକୁ ବାହାରକୁ ଆସୁଛି ଏରି, ମତଭେଦ ତ ସବୁ ଟେବୁଲରେ ରହିବ। ଚିଫ୍ ମିନିଷ୍ଟରଙ୍କ ଅଫିସରେ ଯେତେବେଳେ ମିଟିଂ ହବ, କ୍ୟାବିନେଟ୍ ମିଟିଂ ହବ, ସେଠି ବି ମତଭେଦ ରହିବ। ତ ସେ କଥାଟା ବାହାରକୁ ଆସିବା କଥା କି ନାହିଁ, ସେଇଟା ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର। ମୁଁ ଆଶା କରୁଛି ଆଗକୁ ସେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ, କାହିଁକିନା ଏଇ ଡିସିପ୍ଲିନ୍ ହିଁ ପୁଣି ବିଜୁ ଜନତା ଦଳକୁ ସରକାରକୁ ଆଣେ। ତ ଆପଣ ଅଧିକା ଜାଣିଥିବେ, କାହିଁକିନା ମୁଁ ତ ଭାବୁଛି ଆପଣ ମଧ୍ୟ ମିଟିଂ ହଲ୍ରେ ଥିଲେ ବୋଲି ମୁଁ ଆଶା କରୁଛି, ତ ଆପଣଙ୍କ ପାଖରେ ବେଶୀ ତଥ୍ୟ ଥିବ, କିନ୍ତୁ କିଛି କମିଥିବ। ଯଦି କମିଥିବ, ଆମର ସିନିୟର ଲିଡର ଅଛନ୍ତି, ଅନୁଭବୀ ଲିଡର ଅଛନ୍ତି, ସବୁ ତାକୁ ବୁଝାବୁଝି କରିକି କେମିତି ସବୁ ସଦସ୍ୟ ସମସ୍ତେ ଏକ ହେଇ କାମ କରିବା, ତା ବିଷୟରେ କିଛି ନା କିଛି କରିବେ। ପରସ୍ପରକୁ ଯେମିତି ହେଲେ ଦେବା ଦରକାର। ଏଇ ବାର୍ତ୍ତାଟା ଗାନ୍ଧୀଙ୍କ ଜୟନ୍ତୀରେ ବେଶୀ ଅଧିକା ସମସ୍ତଙ୍କ ମନ ଭିତରେ ପୁରେଇ ଦେବା ଦରକାର।